ହ୍ୟାଲୋ, ହାଏ ଗାଇସ୍, ଆଉ ସମସ୍ତେ ଗୁଡ଼୍ ମର୍ଣ୍ଣିଂ। ଆଜି ବହୁତ ପୁଣ୍ୟ ଦିନ, କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର ଆଉ ବହୁତ ଭଲ ଦିନ। ତ ଆଜି ମୁଁ ବ୍ଲଗ୍ରେ ଦେଖେଇବି ତ କ'ଣ କ'ଣ ଆମର ଘରେ ପ୍ରସ୍ତୁତ ହେଇଛି ବା କ'ଣ କ'ଣ ହେଲାଣି ସକାଳୁ, ଆଉ କେମିତି କେମିତି ଥିଲା ଆଜି ସକାଳର ମାହୋଲଟା। ତ ସେଇ ବିଷୟରେ ମୁଁ ଆପଣଙ୍କୁ ଭିଡ଼ିଓ କରି ଦେଖାଉଛି। ଆଉ ଜ୍ୟୋତି ମ୍ୟାଡ଼ାମଙ୍କର କ'ଣ କ'ଣ କାମ ଥିଲା, ମନ୍ଦିର କେମିତି ଗଲୁ। ତ ଠିକ୍ ଅଛି, ବ୍ଲଗ୍ଟି ପୁରା ଦେଖନ୍ତୁ ଏବଂ ଜାଣିପାରିବେ। ଆମର ତ ଛୋଟ ବ୍ଲଗ୍, ତଥାପି ତା ଭିତରେ ନିଜର ଲାଇଫଷ୍ଟାଇଲ୍ ଯାହା ଦେଖିବା ପାଇଁକା ଆମେ ପରିଶ୍ରମ କରୁଛୁ ବା ଚେଷ୍ଟା କରୁଛୁ। ତ ଠିକ୍ ଅଛି, ଆଜି ଚାଲନ୍ତୁ ଦେଖିନେବା କ'ଣ ହେଇଛି ଆଉ କେତେ ସୁନ୍ଦର ସବୁ ବନା ହେଇଛି ଘରେ ସବୁ ଜିନିଷ, ଆଉ କ'ଣ କ'ଣ ସକାଳ ହେଲାଣି। ଜୟ ଶିବଶଙ୍କର। ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ସକାଳୁ ସକାଳୁ ଠାକୁର ପୂଜା ହେଇଗଲାଣି। ଆଜି ଯେହେତୁ ସୋମବାର, ଆଉ ସୋମବାର ସକାଳୁ ସକାଳୁ ଠାକୁର ପୂଜା କରିଛନ୍ତି ଜ୍ୟୋତି ମ୍ୟାଡ଼ାମ୍। ଆଉ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଦେଖନ୍ତୁ, ସୋମବାର ସକାଶେ ଶାଗ ଭଜା ଚାଲିଛି, ମାନେ ଶାଗ ସଫା ହେଉଛି। ତ ଦେଖିବା ଆଉ କ'ଣ କ'ଣ ସବୁ ରୋଷେଇ ହେଇଛି। ଜ୍ୟୋତି ମ୍ୟାଡ଼ାମ୍, ଆଉ କ'ଣ କ'ଣ ସବୁ ହେଇଛି?
ଆଉ ଡାଲି ଆଉ ପୋଟଳ ଭଜା, ଶାଗ ଭଜା ବର୍ତ୍ତମାନ ହବ, ଅରୁଆ ଭାତ ଆଉ।
ଦେଖିବା କିଚେନକୁ ଯାଇକି କ'ଣ କ'ଣ ପୋଟଳ କଟା ହେଇଛି ଦେଖିବେ, ଆଉ କଞ୍ଚା ଲଙ୍କା କ'ଣ କ'ଣ ହେଇସାରିଲାଣି ଦେଖିବା। ଡାଲି ହେଇସାରିଲାଣି, ଆଉ କ'ଣ ହେଇଛି? ରାଇସ୍ ବି ହେଇସାରିଲାଣି। ତ କରେଇ ଫାଙ୍କା ଅଛି, ଶାଗକୁ ୱେଟ୍ କରିଛି। ଶାଗ ହେଇଗଲା ପରେ ଇଏ ହେବ, ଆଉ ପୋଟଳ ବି ଛଣା ହେବ ବୋଧେ। ହଉ, ଠିକ୍ ଅଛି, ଦେଖିବା ଆଉ କ'ଣ କ'ଣ ସବୁ କେତେ କାମ ଅଛି ଆଜି ଦେଖିବା। ତ ସକାଳୁ ସକାଳୁ ମୁଁ ଉଠି ସାରିଲିଣି। ଉଠିକି ବର୍ତ୍ତମାନ ଯିବା ମନ୍ଦିରକୁ ଯିବା। ଗାଧା ପାଧା କରିକି ମନ୍ଦିରକୁ ଯାଇ ସାରିଲା ପରେ ଯାହା ହେବ ଦେଖାଯିବ। ତ ବାହାର ଦୃଶ୍ୟ ଟିକେ ଦେଖିଦେବା। ବାହାରେ ସକାଳୁ ବହୁତ ସୁନ୍ଦର। ଆଉ ଦେଖନ୍ତୁ, ଆମର ଏଠି ଲିମ୍ବ ଗଛ, ମାନେ ଠାକୁରଙ୍କ ଗଛ, ଶ୍ରୀ ଜଗନ୍ନାଥଙ୍କ ଗଛ, ତଳେ ବେଲ ଗଛ ଅଛି। ଆଉ ଆମର ଏ ଛାତ ଉପରେ କିଛି କୁଣ୍ଡ ଲଗେଇଛୁ, ଆଉ ତା ଦେହରେ କିଛି ଫ୍ରୁଟ୍ ଲାଗିଛି, ମାନେ ଫଳ ଲାଗିଛି। ଦେଖିବାକୁ ଖୁସି ଲାଗୁଛି। ସେମିତି କିଛି ନାହିଁ ଯେ ଆମେ ୟାକୁ ଖାଇବୁ। ବହୁତ ସୁନ୍ଦର, ମାନେ ଦେଖିବାକୁ ସେ ସକାଳୁ ଭଲ ଲାଗେ ଉଠିକି। ମର୍ଣ୍ଣିଂଟା ବି ବହୁତ ବଢ଼ିଆ ହେଇଯାଏ, ଯେହେତୁ ଗଛ ଯାକ ଆମ ଜୀବନ, ଗଛ ହିଁ ଆମକୁ ଅମ୍ଳଜାନ ଦିଏ। ତ ଏମିତି ହିଁ ଆଜି ଦିନଟି ଆରମ୍ଭ ହେଇଛି, ଆଉ ସୂର୍ଯ୍ୟ ବି ଧୀରେ ଧୀରେ ଆସିଲେଣି। ବହୁତ ସୁନ୍ଦର ଲାଗୁଛି। ସବୁବେଳେ ମର୍ଣ୍ଣିଂଟା ନା ବହୁତ ବଢ଼ିଆ ଲାଗେ। ତ ସେଥିପାଇଁ ମର୍ଣ୍ଣିଂର ଫିଲିଙ୍ଗସଟା ସବୁବେଳେ ଭଲ। ଆଉ ଏମିତି ଆଉ କ'ଣ କରାଯିବ ଦେଖାଯାଉ, ଆଉ ଆଗକୁ ଆଗକୁ କ'ଣ ସବୁ ଅଛି। ମନ୍ଦିର ଯିବା, ଠିକ୍ ଅଛି। ତ ଫାଇନାଲି ଆମେ ମନ୍ଦିରରେ ପହଞ୍ଚିଗଲୁ। ଆଉ ସକାଳୁ ସକାଳୁ ତ ଦେଖନ୍ତୁ, ରାସ୍ତାରେ ଲୋକମାନେ ସବୁ ମନ୍ଦିର ପାଇଁକା ସବୁ ଆଗମନ ହେଲେଣି। ଆଉ ମହାଦେବ ମନ୍ଦିର, ଆମର ଶ୍ରୀ ଚନ୍ଦ୍ରଶେଖର ମନ୍ଦିର। ଆଉ ଯିଏ ଯେମିତି ଆସିକି ପୂଜା କଲେଣି, ଆମେ ବି ପୂଜା କିଛି କରିଦେବା। ତାପରେ ନିଜ ନିତ୍ୟକର୍ମ ପୁଣି ଅଛି ଆଉ ବହୁତ କିଛି, ଆଉ ନିଜ ନିଜ କାର୍ଯ୍ୟକୁ ବାହାରିବା। ଆଉ ବାବାଙ୍କ କତିରେ ଗୋଟେ ମୁଣ୍ଡିଆ ମାରି ଆମେ ଆଗକୁ ଯିବା। ଏବଂ ଏଠି ଶ୍ରୀ ରାଧାକୃଷ୍ଣ ବି ଆଗକୁ ଅଛନ୍ତି। ସବୁ ଜିନିଷ ଦେଖିବା। ଏଥର ମହାଦେବ ମନ୍ଦିର ସରିକି ରାଧାକୃଷ୍ଣ ମନ୍ଦିରକୁ ଯିବା। ଦେଖନ୍ତୁ, ଇଏ ହେଉଛନ୍ତି ଆମର ରାଧାକୃଷ୍ଣ ମନ୍ଦିର, ଆଉ ବହୁତ ସୁନ୍ଦର ମନ୍ଦିର। ତ ଠିକ୍ ଅଛି, ଏଥର ସରିଲା ଘରୁ। ସକାଳୁ ସକାଳୁ ଲୋକ ବି ବହୁତ କମ୍ ଉଠିଛନ୍ତି, ବିଶେଷ ଲୋକ ହେଇନାହାନ୍ତି ବା ରାସ୍ତାରେ ବି ଦେଖନ୍ତୁ ବହୁତ ଫାଙ୍କା ଅଛି। ତେବେ ଘରକୁ ଯିବା, ଘରେ ରୋଷେଇବାସ ହେବ, ଖିଆପିଆ ହେବ, ଆଉ ଦେଖିବା। ତ ମୁଁ ଆସିଲା ପରେ ଦେଖନ୍ତୁ ଏଠି କ'ଣ ସବୁ ଚାଲିଛି। ଏ ରୋଷେଇ ଶାଗର ହେଲାଣି ଆଉ ଜିନିଷ ହେଇଗଲାଣି। ତ ଦେଖନ୍ତୁ, ରୋଷେଇବାସ ଶେଷ ହେଇଗଲାଣି। ଆଉ ଶାଗ ଭଜା ବର୍ତ୍ତମାନ ହେବ। ଆଉ ଶାଗ ହେଇସାରିଲା ପରେ ଖିଆ ହେବ। ଖିଆ ହେଇସାରିଲା ପରେ କ'ଣ ଆଉ କ'ଣ ହେଇଛି ଗୋଟେ? ବାବାରେ, ଆଳୁ ଗୋଟେ ଚକଟା ହେଇଛି ଡାଲିରେ। ଭାତ ତ ହେଇଯାଇଛି। ଆଉ ତାପରେ ଦେଖିବା ଆଉ କ'ଣ କ'ଣ ଅଛି। ଆଉ ମନ୍ଦିରରୁ ଜଷ୍ଟ ଆସିଲା ପରେ ଭୋଗ ରଖା ହେଇଛି ଏଠି। ଯେତେ ଗୋଟେ ଭୋଗ ଖାଇବେ, ଭୋଗ ଖାଇସାରିଲା ପରେ ତାଙ୍କ ଯିଏ ଯାହାର କାମ କରିବେ। ଆଉ ନୀତିଗତି ଭଲ ମନ୍ଦ ସବୁ ଜିନିଷ ଅଛି। ବାକି ଦେଖନ୍ତୁ ବାହାର। ତ ଚାଲନ୍ତୁ ବର୍ତ୍ତମାନ ସାଙ୍ଗମାନେ ଖାଇଦେବା। ବହୁତ ସମୟ ବି ହେଲାଣି, ମୋର ଡ୍ୟୁଟି ଯିବା ଟାଇମ୍ ହେଲାଣି। ଆଉ ପୋଟଳ ମୁଁ ଖାଇବାକୁ ସମୟ ନାହିଁ ବା ବନେଇବାକୁ ବହୁତ ଡେରି ହେଇଯିବ ମ୍ୟାଡ଼ାମଙ୍କର ଆମର। ତେଣୁକରି ଶାଗ ଆଉ ଆ ଦେହରେ ଆଳୁ ଚକଟା ବହୁତ ସୁନ୍ଦର ଲାଗିବ, ଖାଇଦେବା। ବୋବାଲ ହେଇଛି। ଆଉ ତା ସାଙ୍ଗରେ ଡାଲମା। ଡାଲମାଟା ମୋତେ ବହୁତ ଭଲ ଲାଗେ। ଡାଲମା, ଶାଗ ଆଉ ଅରୁଆ ଏସବୁ ଜିନିଷ ବହୁତ ବଢ଼ିଆ ଲାଗେ। ତ ଠିକ୍ ଅଛି। ଆଉ ଏମିତି ଥିଲା ଆମର ଆଜି ଦିନଟା, ନା କ'ଣ ଜ୍ୟୋତି ମ୍ୟାଡ଼ାମ୍? ତ ସକାଳୁ ସକାଳୁ ଟିକେ ବ୍ୟସ୍ତ ଥିଲା। ଆଉ ଟିକେ ସବୁ ଖାଇସାରି ପରେ ନିଜ ନିଜର ନିତ୍ୟକର୍ମ ସରିଲା ପରେ ବହୁତ ରିଲାକ୍ସ ଥିଲା। ତେଣୁ ଭିଡ଼ିଓଟା ଦେଖିଥିବାରୁ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ, ନା କ'ଣ ଜ୍ୟୋତି କହିଲ?
ସତରେ ବହୁତ ବଢିଆ।
ବହୁତ ବଢ଼ିଆ। ଆଉ ଆମ ଭିଡ଼ିଓ କେମିତି ଲାଗୁଛି?
Very nice.
ଆମ ଭିଡ଼ିଓ ଆମ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ଦିଅନ୍ତୁ ବା ଲାଇକ୍ ସେୟାର କରନ୍ତୁ।
ନାଇସ୍ ଡେ।
ଆଉ ଆମେ ତ ଛୋଟ ଛୋଟ ସବୁ ୟୁଟ୍ୟୁବ୍ ମାନେ ୟୁଟ୍ୟୁବର, ତେଣୁକରି ଆପଣମାନଙ୍କର
ପ୍ଲିଜ ଆମକୁ ସପୋର୍ଟ କରନ୍ତୁ ସମସ୍ତେ।
ସପୋର୍ଟ କରିବେ।
ବହୁତ ଭଲ ଲାଗିବ।
ଏବଂ ଯାହା ବି ଆମ ଲାଇଫ୍ ଷ୍ଟାଇଲ୍ ରହୁଛି, ଆମେ ତ ସବୁଦିନ ଦେଖେଇ ପାରୁନୁ, ଆମେ କର୍ମଜୀବୀ ଲୋକ। ତ ଆଶା କରୁଛୁ ନିଶ୍ଚିତ ଭାବରେ ଯେତିକି ବି ଦେଖାଉଛୁ ରିଏଲ୍ ଜିନିଷଟା ଆପଣମାନେ ଏନ୍ଜୟ କରିବେ ଏବଂ ତା'ର ଆମର ଡେଲି ଡେଲି ଯେଉଁ ଡେଲିର ନିତ୍ୟକର୍ମ ବେଶୀ ଜାଣୁଛନ୍ତି, ସେଇଟା ହିଁ ଆମକୁ ଖୁସି ଲାଗୁଛି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ବାଏ, ଟାଟା।